କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନରେ ଏକ ଜଙ୍ଗଲରୁ ସନ୍ଦେହଜନକ ଭାବେ ଏକ ମୃତଦେହ ମିଳିଛି। ମୃତକ ଜଣକ ହେଲେ ପୂର୍ବ ସୁନୀତ ବୋବାଙ୍ଗ ଡିହ ଗ୍ରାମର 35 ବର୍ଷୀୟ ନିତାଇ ମାନ୍ନା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଦ୍ୟାବଧି ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ରାତିରେ ନିକଟରେ ଏକ ଚାଳିଆ ଘରେ ଭୋଜିଭାତ ହେଉଥିବା ଅଞ୍ଚଳର ଆଲୋଚନା ହେଉଛି। ଅପରପକ୍ଷରେ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଦାଗ ହୋଇଥିବା କୁହାଯାଉଛି। ତନ୍ତିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକମାନଙ୍କୁ ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ ମୃତ ନିତାଇଙ୍କ ପତ୍ନୀ ଯମୁନା ମାନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ମୋ ସ୍ୱାମୀ ବୁଦ୍ଧଦେବ ଗିରିଙ୍କ ମାଛ ଧରିବା ବୋଟ୍ରେ କାର୍ଯ୍ୟ କରନ୍ତି। ଶୁକ୍ରବାର ରାତିରେ ବୋଟ୍ ମାଲିକଙ୍କ ପୁଅ ସୁମନ୍ତ ଗିରି ଭୋଜି ଖାଇବା ପାଇଁ ମୋ ପୁଅକୁ ତାଙ୍କ ଘରକୁ ଡାକିଥିଲେ। ପୁଅ ଭୋଜି ଖାଇ ଘରକୁ ଫେରିଥିଲେ, ହେଲେ ସ୍ୱାମୀ ଫେରିନଥିଲେ। ମୁଁ ଫୋନ୍ ଯୋଗେ ମାଲିକ ବୁଦ୍ଧଦେବକୁ ସ୍ୱାମୀ ଘରକୁ ଫେରିବା ନେଇ କହିଥିଲେ। ମାଲିକ କହିଥିଲେ ସେ ଯିବ। ରାତିରେ ଶୋଇବା ପରେ ସ୍ୱାମୀ ଆସିନଥିଲେ। ହେଲେ ଶନିବାର ସକାଳେ ଜଙ୍ଗଲ ପାର୍ଶ୍ୱରେ ମୃତ୍ୟୁ ହୋଇଥିବା ଦେଖି ପରେ ତାଙ୍କ ଶରୀରରେ ବିଦ୍ୟୁତ ତାର କରେଣ୍ଟ ଲାଗିଲା ଭଳି ଜଣାପଡୁଛି। ନ୍ୟାୟ ଦାବିରେ ତନ୍ତିଆପାଳ ସାମୁଦ୍ରିକ ପୋଲିସକୁ ଗୁହାରି ଜଣାଇବା ସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ ନିବେଦନ କରିଛନ୍ତି। ଏ ସଂକ୍ରାନ୍ତରେ ଥାନା ଅଧିକାରୀ ରତିକାନ୍ତ ନାୟକଙ୍କ ମତାମତ ନେବାରେ ତଦନ୍ତ ଆରମ୍ଭ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।